ରାଜନୀତିର ମଇଦାନରେ ଷ୍ଟାର ୱାର। 2014 ନିର୍ବାଚନରେ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ମସୁଧା କରୁଛନ୍ତି। ବିଜେଡି ଏ ଧାରା ପୂର୍ବରୁ ଆରମ୍ଭ କରିସାରିଥିବା ବେଳେ ଏବେ କଂଗ୍ରେସ ବି ଅଲିଉଡର ଦୁଇ ଜଣ ଲୋକପ୍ରିୟ ସିନେଷ୍ଟାରଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି।
ବିଜୟ ମହାନ୍ତି ଓ ଅପରାଜିତା ମହାନ୍ତି ଓଲିଉଡର ଏହି ଦୁଇ ଭେଟେରାନ ଷ୍ଟାର ରାଜନୀତିରେ ଡେବ୍ୟୁ କରିପାରନ୍ତି। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ସେମାନଙ୍କୁ ମଇଦାନକୁ ଆଣିବାକୁ ଯୋଜନା କରୁଛି। ବିଜୟ ଭୁବନେଶ୍ୱରରୁ ଓ ଅପରାଜିତା କଟକରୁ ଦଳର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। କଂଗ୍ରେସ ପକ୍ଷରୁ ଏନେଇ କିଛି କୁହାଯାଇ ନଥିଲେ ମଧ୍ୟ ଦଳର ସ୍କ୍ରିନିଂ କମିଟି ସିଇସିକୁ ପଠାଇଥିବା ପ୍ରାର୍ଥୀ ତାଲିକାରେ ଏ ଦୁହିଁଙ୍କର ନାଁ ରହିଥିବାର ସୂଚନା ମିଳିଛି। ଅପରାଜିତା ପ୍ରାର୍ଥୀ ହେଲେ ତାଙ୍କ ପାଇଁ ଅଭିନେତା ସ୍ୱାମୀ ଉତ୍ତମ ଓ ପୁଅ ବାବୁସାନ ବି ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଆଉ ଏମାନଙ୍କର ଟକ୍କର ହେବ ବିଜେଡିର ଆକର୍ଷଣ ପାଲଟିଥିବା ସିଦ୍ଧାନ୍ତ, ଅନୁଭବ ଓ ପପୁ ପମ୍ପମଙ୍କ ପରି ଷ୍ଟାରଙ୍କ ସହିତ।
ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଆଉ ଲୋକଙ୍କ ପାଇଁ କାମ କରିବା ଦରକାର। ଖାଲି ଯେ ଗୋଟେ ଚୌକି ମିଳିଗଲେ ହେବ ନାହିଁ, ଆଉ କିମ୍ବା ମୁଁ ଗୋଟେ MLA ପାଇଁ ଠିଆ ହେଲି କି MP ପାଇଁ ଠିଆ ହେଲି, ଗୋଟେ ପାଇଗଲି ସିଟ୍, ସିଟ୍ ପାଇଲା ପରେ ମୁଁ ମୋର ସ୍ୱାର୍ଥପର ହେଇଗଲି, ସେ ସ୍ୱାର୍ଥପର ନୀତିଟା ରହିବା ଉଚିତ ନୁହଁ। ଆଉ ଆଶା ଓ ବିଶ୍ୱାସ ଆମର ଏଇ ଯେଉଁ କଳାକାରମାନେ ବର୍ତ୍ତମାନ ଯାଉଛନ୍ତି, ସେମାନେ ସେମିତି କିଛି ଭୁଲ କରିବେ ନାହିଁ।
ନିକଟରେ ସରିଥିବା ପୌର ନିର୍ବାଚନରେ ବିଜେଡି ପକ୍ଷରୁ ଏକାଧିକ ସିନେଷ୍ଟାର ପ୍ରଚାର କରିଥିଲେ। କଂଗ୍ରେସ ବି ପଛରେ ନଥିଲା। ବିଜେଡିକୁ ଟକ୍କର ଦେବା ପାଇଁ କିଛି ସ୍ଥାନରେ ପ୍ରଚାରକୁ ଓହ୍ଲାଇଥିଲେ ସିନେଷ୍ଟାର। ଶୁଣନ୍ତୁ ଓଲିଉଡ ଷ୍ଟାରଙ୍କ ରାଜନୀତି ପ୍ରୀତିକୁ କେମିତି ଦେଖୁଛନ୍ତି କୋ ଷ୍ଟାର।
ଓଡ଼ିଶାରେ ବହୁତ ଲେଟ୍ରେ ଆସିଲେ। ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଆଗରୁ ଅଭିନେତାମାନେ ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତିରେ ଖୁବ୍ ନାମ ବି କରିଛନ୍ତି। ବହୁତ ଦିନ ତଳେ ପ୍ରଶାନ୍ତ ନନ୍ଦ କେବଳ ଆସିଥିଲେ। ଏବେ ଏତେ ଜଣ କଳାକାର ଆସୁଛନ୍ତି, ଖୁବ୍ ଭଲ କଥା। ମୁଁ କେବଳ ଗୋଟେ ରିକ୍ୱେଷ୍ଟ କରିବି, ମନ ଭିତରେ ରଖିଥିବେ ଯେ ଓଡ଼ିଶାର କଳା ପାଇଁ ବି ସେମାନେ କିଛି କରିବେ।
2009 ସାଧାରଣ ନିର୍ବାଚନରେ ବି ଓଲିଉଡ ଓ ବଲିଉଡ ଷ୍ଟାର ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏବେ ଖୋଦ୍ ଷ୍ଟାର ଲଢ଼ିବେ ନିର୍ବାଚନ, ତେଣୁ ଲଢ଼େଇ ରୋଚକ ହେବା ନିଶ୍ଚିତ। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ଦୀପେଶ ମହାପାତ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।